73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରିଜର୍ଭ ପୋଲିସ ପଡ଼ିଆରେ ଆରମ୍ଭ ହେଲା ଅଭ୍ୟାସ ପ୍ୟାରେଡ୍। ପ୍ରଥମ ଦିନରେ ଭାଗ ନେଲେ ବିଭିନ୍ନ ସ୍କୁଲ କଲେଜର 54ଟି ଟ୍ରୁପ୍। ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ସଦସ୍ୟତା ସଚେତନତା ଅଭିଯାନ। ବହୁ ନୂତନ କର୍ମୀ ଦଳରେ ହେଲେ ସାମିଲ। ପବିତ୍ର ରକ୍ଷାବନ୍ଧନ ପାଇଁ ବାଲେଶ୍ୱରର ରାକ୍ଷୀ ଷ୍ଟଲରେ ଭିଡ଼। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଡିଜାଇନ ରାକ୍ଷୀର ଚାହିଦା ରହିଛି ଅଧିକ। ଅନୁଷ୍ଠିତ ହେଲା ପ୍ରିନ୍ସ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ଉତ୍ସବ। ଅତିଥି କହିଲେ, ଶିକ୍ଷକ ଓ ଗୁରୁଜନଙ୍କ ଆଶୀର୍ବାଦ ହିଁ ଛାତ୍ରଛାତ୍ରୀଙ୍କ ସଫଳତା ପଥରେ ସହାୟକ ହୋଇଥାଏ। ଉଦଯାପିତ ହେଲା ଜିଲ୍ଲାସ୍ତରୀୟ ସିନିୟର ଫୁଟବଲ ଟୁର୍ଣ୍ଣାମେଣ୍ଟ। ସ୍ପୋର୍ଟସ ହଷ୍ଟେଲକୁ ହରାଇ ଷ୍ଟାର କ୍ଲବ ଚାମ୍ପିୟନ। 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ରବିବାର ଅପରାହ୍ନରେ ସହରର ରିଜର୍ଭ ପୋଲିସ ପଡ଼ିଆରେ ଆରମ୍ଭ ହୋଇଛି ଅଭ୍ୟାସ ପ୍ୟାରେଡ୍। ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ବିଭିନ୍ନ school, college, police, Odisha swift action force, home guard ଏବଂ ପୋଲିସ ବ୍ୟାଣ୍ଡ ସମେତ ମୋଟ 54ଟି ଟିମ୍ ଅଂଶଗ୍ରହଣ ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦିନର ଅଭ୍ୟାସ ପ୍ୟାରେଡ୍ରେ ସମସ୍ତ ଟିମ୍ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଅଭ୍ୟାସ ପ୍ୟାରେଡ୍ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିବ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରିଜର୍ଭ ଇନ୍ସପେକ୍ଟର ରାଜେନ୍ଦ୍ର ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଭ୍ୟାସ ପ୍ୟାରେଡ୍କୁ ଡିଏସ୍ଆଇ ଗଗନ ବିହାରୀ ରାଉତ ଓ ଡ୍ରିଲ୍ ଇନ୍ଷ୍ଟ୍ରକ୍ଟର ହରିହର ସାହୁ ପ୍ରମୁଖଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ପୁରୁଷୋତ୍ତମ ସେଠୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ପରିଚାଳନା କରିଥିଲେ। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପଡ଼ିଆ ସମତୁଲ କରିବା, ପ୍ୟାରେଡ୍ ଟିମ୍ଗୁଡ଼ିକୁ ବିଭିନ୍ନ ସ୍କୁଲରୁ ନେବା ଆଣିବା, ଏମିତିକି ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପୋଲିସ ସମେତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଥିବା ଲକ୍ଷ୍ୟ କରାଯାଇଛି। ଚଳିତ ସ୍ୱାଧୀନତା ଦିବସରେ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏଥିସହିତ ମୁଖ୍ୟ ଅତିଥି ବହୁ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ ସୂଚନା ଦେଇଛନ୍ତି।
ପ୍ରତିବର୍ଷ ଭଳି ଏଠି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଏ ବର୍ଷ ଆମର ବର୍ତ୍ତମାନ ସୁଦ୍ଧା 54ଟି ଟିମ୍ ରିପୋର୍ଟ କରିଛନ୍ତି ଏବଂ ଆପଣ ଜାଣିଥିବେ, ଚଳିତ ବର୍ଷ ଆମର ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କର ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଆସିବେ। ଏଠି ଯାହା କାର୍ଯ୍ୟକ୍ରମ, ପ୍ୟାରେଡ୍ କାର୍ଯ୍ୟକ୍ରମ ଅଛି, ତା ସହିତ ଆମର ଇଏ ମ୍ୟୁନିସିପାଲିଟି ଏରିଆରେ କେତେଟା ପ୍ରକଳ୍ପ ରହିଛି, ସେଇଟା ଇନାଗୁରେସନ୍ ହେବ ଏବଂ ମୁଖ୍ୟ ଅତିଥି ସ୍ଥାନୀୟ ମେଡ଼ିକାଲ ଆଉ ଏଠି ୱେଲଫେୟାର ଯେଉଁ ହ୍ୟାଣ୍ଡିକ୍ୟାପ୍ ଇନଷ୍ଟିଚ୍ୟୁଟ୍, ୱେଲଫେୟାର ଇନଷ୍ଟିଚ୍ୟୁଟ୍ ଯିବେ, ବାଳାଶ୍ରମ ଯିବେ, ସେଠି ଟ୍ରାଇସାଇକେଲ ବଣ୍ଟନ କରାଯିବ ଏବଂ ମ୍ୟୁନିସିପାଲିଟିର କେତେଟା କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହଁ, ଏ ପ୍ୟାରେଡ୍ ଅଭ୍ୟାସ ଚାଲିଛି, 3 ଦିନ ଧରି ପ୍ୟାରେଡ୍ ଚାଲିବ ଏବଂ ଆମେ ଚଳିତ ଥରର ଏ କାର୍ଯ୍ୟକ୍ରମକୁ କିପରି ଭାବରେ ରଙ୍ଗାରଙ୍ଗ ଭାବରେ ପାଳନ କରାଯିବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ବର୍ଷା ଦିନ, ସେଥିପାଇଁ ବି ମଧ୍ୟ ଆମେ ସତର୍କ ରହିଛୁ କିପରି ଭାବରେ ଏଇଟାକୁ ଶୃଙ୍ଖଳିତ ଭାବରେ କରାଯାଇପାରିବ।
ସ୍ୱାଧୀନତା ଦିବସକୁ ଆଡମ୍ବର ସହକାରେ ପାଳନ ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ପ୍ରସ୍ତୁତି ଚଳାଇଛନ୍ତି ବୋଲି ଶ୍ରୀ ନିଆଲ କହିଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶବ୍ୟାପୀ ସଦସ୍ୟତା ଅଭିଯାନ ଜାରି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏନେଇ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ସହରର ମାଣିଖମ୍ବସ୍ଥିତ ଦୁର୍ଗା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନଗର କମିଟି ସଭାପତି ସୀତାକାନ୍ତ ସ୍ୱାଇଁ ଏଥିରେ ସଭାପତିତ୍ୱ କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ ଏଥିରେ ଯୋଗ ଦେଇ ଜିଲ୍ଲାର ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସନୀୟ ନୀତି ଓ ଆଦର୍ଶ ତଥା କାର୍ଯ୍ୟକାରୀ ଲୋକାଭିମୁଖୀ ଯୋଜନା ପ୍ରତି ଲୋକଙ୍କ ଭରସା ଆସିଥିବା ବେଳେ ସେମାନଙ୍କୁ ଦଳ ସହିତ ଯୋଡ଼ିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଦତ୍ତ କର୍ମୀମାନଙ୍କୁ କହିଥିଲେ।
ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆମ ଭିତରୁ 99% 9.9 ଲୋକ ମ୍ୟୁନିସିପାଲିଟି ଯାଆନ୍ତି ନାହିଁ। ମୁଁ ନେତା ହେବି, ମୋର ଭାରି ଇଚ୍ଛା, ସାମ୍ନା ଗଲେ ପଛରେ କୁଚ କୁଚ ଲାଗୁଛି ମୋର। ମୁଁ ଟିକେ କାଉନସିଲର ହେଇଯିବି, ମୁଁ ଟିକେ ଚେୟାରମ୍ୟାନ ହେଇଯିବି। ଆରେ ହଁ ଭାଇ, ଆମେ ବି ଚାହୁଁଛେ ଟିକେ ମ୍ୟୁନିସିପାଲିଟି ତ ଯା, ତୋତେ ଥାନା ବାଲା ଟିକେ ଚିହ୍ନୁ। ମାଟିଆ ପ୍ରେମ ଦେଖିଲେ ଆମର ଅଧେ ଲୋକଙ୍କର ମୁଣ୍ଡ ଫୁଟ ଖରାପ ହେଇଯାଉଛି।
ଜିଲ୍ଲା ସଦସ୍ୟତା ଅଭିଯାନ ପ୍ରମୁଖ ପରଶୁରାମ ବେହେରା, ବରିଷ୍ଠ ନେତା ସୁଜିତ ଦେବ, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ଉପସଭାପତି ଗଙ୍ଗାଧର ରାଉତ, ଯୁବନେତା ମଣ୍ଟୁ ପେରିୱାଲ ପ୍ରମୁଖ ଏଥିରେ ଯୋଗ ଦେଇ ସଦସ୍ୟତା ଅଭିଯାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଆସନ୍ତା ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ମଜବୁତ କରିବା ସହିତ ପ୍ରତ୍ୟେକ ୱାର୍ଡର ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଯତ୍ନବାନ ହେବାକୁ ନେତାମାନେ ପରାମର୍ଶ ଦେଇଥିଲେ। ସଦସ୍ୟ ସଂଖ୍ୟା ବୃଦ୍ଧି ସହିତ ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀମାନଙ୍କୁ ଜିତାଇ ପୌର ପରିଷଦ ଗଠନ ପାଇଁ ପଣ କରିବାକୁ ସେମାନେ କର୍ମୀମାନଙ୍କୁ କହିଥିଲେ। ଗୌରାଙ୍ଗ ଦାସ, ଅରୂପ ଜେନାଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଭାଇ ଭଉଣୀର ପବିତ୍ର ସମ୍ପର୍କର ପ୍ରତୀକ ରକ୍ଷାବନ୍ଧନ ଉପଲକ୍ଷେ ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ଏବେ ରାକ୍ଷୀ ଦୋକାନ ଖୋଲିଯାଇଛି। ବିଭିନ୍ନ ରଙ୍ଗ ବେରଙ୍ଗ ଓ ଡିଜାଇନର ରାକ୍ଷୀ କିଣିବା ପାଇଁ ଦୋକାନରେ ଗ୍ରାହକମାନଙ୍କ ବେଶ୍ ଭିଡ଼ ଲାଗୁଛି। ଭାରତୀୟ ପରମ୍ପରାରେ ରକ୍ଷାବନ୍ଧନର ମହତ୍ତ୍ୱ ବେଶ୍ ଅଧିକ। ଭାଇ ଭଉଣୀର ଅତୁଟ ସମ୍ପର୍କ ହେଉଛି ରାକ୍ଷୀ। ବର୍ଷକରେ ଥରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଭଉଣୀଟିଏ ଅପେକ୍ଷା କରି ରହିଥାଏ ଏହି ଦିନଟିକୁ। ରାକ୍ଷୀ ବାନ୍ଧିବା ପରେ ଭଉଣୀର ସୁଖ ଦୁଃଖର ସାଥୀ ହେବା ସହ ତାକୁ ସୁରକ୍ଷା ଦେବା ପାଇଁ ଭାଇ ଶପଥ ନେଇଥାଏ। ଭାଇ ଭଉଣୀର ଅତୁଟ ସମ୍ପର୍କକୁ ଯୋଡ଼ୁଥିବା ରାକ୍ଷୀ ସଂଗ୍ରହ କରିବା ପାଇଁ ଏବେ ଦୋକାନରେ ଭଉଣୀମାନଙ୍କର ଭିଡ଼ ଲାଗିଛି।
ହଁ, ଆମେ ଆସିଥିଲୁ ରାକ୍ଷୀ ନେବା ପାଇଁ। ବିଭିନ୍ନ ରକମ ବହୁତ ଭେରାଇଟିର ରାକ୍ଷୀ ବିକ୍ରି ହେଉଛି। ଆମକୁ ବି ବହୁତ ପସନ୍ଦ ଲାଗୁଛି। ଆମେ ବି ଏଇସବୁ ରାକ୍ଷୀ ନେଇଛୁ। ବହୁତ କମ୍ ଦାମରେ ଭଲ ଭଲ ରାକ୍ଷୀ ମିଳୁଛି। ପରମ୍ପରା ତ ବହୁତ ଦିନରୁ ରହି ଆସିଛି। ଆମେ ଜନ୍ମ ବେଳଠୁ ଶୁଣୁଛୁ ଯେ ରାକ୍ଷୀ ବନ୍ଧନ ଗୋଟେ ମାନେ ଏଇଟା ଭାଇ ଆଉ ଭଉଣୀର ପବିତ୍ର ସମ୍ପର୍କ। ଆମେ ରାକ୍ଷୀ ବାନ୍ଧୁଛୁ ଯେତେ ଦିନ ଆମେ ଜାଣିଲୁନି ରାକ୍ଷୀ ବିଷୟରେ, ଆମେ ରାକ୍ଷୀ ବାନ୍ଧୁଛୁ ଆଉ ଏଇଟା ସବୁଦିନ ରହି ଆସିଛି। ଏବେ ଟିକେ କମ୍ ଅଛି ରାକ୍ଷୀ, ଭଲ ଭଲ ରାକ୍ଷୀ ବି ଆସିଛି, କମ୍ ପ୍ରାଇସ୍ ବି ଅଛି, ଭଲ ବି ଲାଗୁଛି।
ରାକ୍ଷୀ ବାନ୍ଧିବା ପରେ ଭଉଣୀକୁ ଉପହାର ଦେବା ପାଇଁ ଭାଇମାନେ ମଧ୍ୟ ଉପହାର କିଣିବା ପାଇଁ ବିଭିନ୍ନ ଦୋକାନରେ ଭିଡ଼ ଲଗାଇଛନ୍ତି।
ରାକ୍ଷୀ ଭଉଣୀ ବାନ୍ଧିଥାଏ ତା ଭାଇ ହାତରେ, ଆଉ ଭାଇ ସାରା ଜୀବନ ତାକୁ ଦୁଃଖ ସୁଖରେ ସବୁବେଳେ ସାଥ ଦେବ ଭାଇ, ସେଇଟା ପାଇଁ ତାକୁ ବାନ୍ଧି ରହିଥାଏ। ଆଉ ସ୍ନେହ ମମତା ବି ସବୁଦିନ ରଖିଥିବା, ସବୁଦିନ ତାକୁ। ଏଇ ଏମିତିରେ ତ ଆଜିକାଲିକା ଭାଇ ଭଉଣୀ ସବୁ ଯେ ଯାହା ବାହାରେ ସର୍ଭିସ୍ କରୁଛନ୍ତି, କିଏ ପଠେଇ ଦେଉଛନ୍ତି କୋରିଅରରେ, ସିଏ ତ ନାହିଁ, କିନ୍ତୁ ଆଗରୁ ଯେମିତି ଥିଲା ବାନ୍ଧୁଥିଲେ ସ୍ନେହ ମମତା ଦେଇକି, ପିଠାପଣା ଖାଉଥିଲେ, ମିଠା ହେରିକା ମା ହେରିକା କରୁଥିଲେ। ଏବେ ନାହିଁ, ଏବେ ଖାଲି ମିଠା ଦେଇ ଦେଉଛନ୍ତି, କୋରିଅରରେ ପଠେଇ ଦିଆହେଉଛି। ଭଳିଆ ତ ଆଉ ନାହିଁ ଏବେ। ଆଗ ଭଳିଆ ବହୁତ ଭଲ ଥିଲା। ସେତେବେଳେ ଆମେ ରାକ୍ଷୀ ବାନ୍ଧୁଥିଲୁ ଭାଇ ଭଉଣୀ ମିଶିକି ଗ୍ରୁପ୍ କରି, ଜଣେ ପରେ ଜଣେ ଆସିକି ବସୁଥିଲେ ଆଉ ଥାଳିରେ ସବୁ ବନ୍ଦାପନା କରୁଥିଲେ, ଧୂପ ଦୀପ ଏଗୁଡ଼ା ସବୁ ଦେଇକି କରୁଥିଲେ, ମିଠା ଖୁଆଉଥିଲେ, ଆଉ ଭାଇ ବି ଆମକୁ ଛୋଟ ଛୋଟ ଗିଫ୍ଟ ବି ଦେଉଥିଲେ ସବୁ। ଏବେ ଏଗୁଡ଼ାକ ନାହିଁ, ଭାଇ ହେରିକା ତ ବାହାରେ ସବୁ ରହୁଛନ୍ତି ଆଉ ସବୁ କୋରିଅରରେ ପଠେଇ ଦିଆହେଉଛି। ଆଉ ସେମାନେ ବି ଆଜିକା ତ ଅନଲାଇନରେ ହେଇଛି, ଆମାଜନରେ ଗିଫ୍ଟ ବି ସେଇ ଅନୁଯାୟୀ ପଠେଇଦେଲେ। ନା, ଆଗରୁ ଭଲ ପରମ୍ପରାଟା ରହିଥିଲା, ଯିଏ ଯେଉଁଠି ଥିଲେ ବି ରାକ୍ଷୀ ପୂର୍ଣ୍ଣିମାକୁ କିନ୍ତୁ ନିଶ୍ଚିତ ଆସିବେ ଘରକୁ।
ରାକ୍ଷୀ ପୂର୍ଣ୍ଣିମାକୁ ଆଉ ମାତ୍ର 7ଟି ଦିନ ଥିବାବେଳେ ଦୂର ଦୂରାନ୍ତରେ ଥିବା ଭାଇମାନଙ୍କ ନିକଟକୁ ରାକ୍ଷୀ ପଠାଇବା ପାଇଁ ବାଲେଶ୍ୱର ସହର ସମେତ ଗାଁ ଗହଳିରେ ଭଳିକି ଭଳି ରାକ୍ଷୀ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲେଶ୍ୱର ସହରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ରାକ୍ଷୀ ଦୋକାନ ଖୋଲାଯାଇଛି। ପୂର୍ବବର୍ଷ ଅପେକ୍ଷା ଏଥର ନୂଆ ନୂଆ ଡିଜାଇନର ରାକ୍ଷୀ ବିକ୍ରି ହେଉଛି। ଡାଇମଣ୍ଡ, ସୂତାଡର, ମାଳି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ମେଟାଲ ଡିଜାଇନ, ଚାନ୍ଦି ରାକ୍ଷୀ, ଗୋଲାପ ଫୁଲ ଭଳି ଡିଜାଇନ ଭଳି ଅନେକ ପ୍ରକାରର ରାକ୍ଷୀ ଦୋକାନରେ ବିକ୍ରି ହେଉଛି। ଅନ୍ୟପଟେ ଚଳିତ ବର୍ଷ ମେଟାଲ ରାକ୍ଷୀର ଅଧିକ ଚାହିଦା ଥିବା ବ୍ୟବସାୟୀମାନେ କହିଛନ୍ତି। ସର୍ବନିମ୍ନ 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବିକ୍ରି ହେଉଥିବା ସେମାନେ କହିଛନ୍ତି। ଏହାଛଡ଼ା ଛୋଟ ଛୋଟ ପିଲା ଓ ମହିଳାଙ୍କ ପାଇଁ ମଧ୍ୟ ଅଲଗା ଅଲଗା ଡିଜାଇନର ରାକ୍ଷୀ ବିକ୍ରି ହେଉଛି। କାର୍ଟୁନ ରାକ୍ଷୀ, କଣ୍ଢେଇ ରାକ୍ଷୀ ଛୋଟ ପିଲାମାନଙ୍କୁ ବେଶ୍ ଆକର୍ଷିତ କରୁଛି। ଅନ୍ୟାନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ଡିଜାଇନ ରାକ୍ଷୀ ଗ୍ରାହକଙ୍କୁ ଆକର୍ଷଣ କରୁଛି।
ତେବେ ଅନୁକୂଳ ପାଗ ହେଲେ ରାକ୍ଷୀ ବ୍ୟବସାୟ ଜମିବ ବୋଲି ଦୋକାନୀମାନେ ଆଶା ପ୍ରକାଶ କରିଛନ୍ତି। ସମ୍ପ୍ରତି ଅନଲାଇନ୍ ବଜାର ବ୍ୟବସ୍ଥାରେ ସୁନ୍ଦର ସୁନ୍ଦର ରାକ୍ଷୀ ଲୋକେ ମଗାଉଥିଲେ ବି ଦୋକାନକୁ ଆସି ବାଛି ମନ ମୁତାବକ ରାକ୍ଷୀ କିଣାରେ ମଜା ଅଲଗା। ଅନଲାଇନ୍ ବଜାର ବ୍ୟବସ୍ଥା ଯୋଗୁଁ ସେମାନଙ୍କ ବ୍ୟବସାୟ ବିଶେଷ କିଛି ପ୍ରଭାବିତ ହେବ ନାହିଁ ବୋଲି ଦୋକାନୀମାନେ ପ୍ରକାଶ କରିଛନ୍ତି।
ଏଥିରେ ମାର୍କେଟ ଆଗ ଅପେକ୍ଷା ବହୁତ ଭଲ ମାର୍କେଟ ଅଛି। ଏଥିରେ ଲୋକମାନେ ବହୁତ ଜଲ୍ଦି ବାହାରକୁ ପଠାଇବା ପାଇଁ ବହୁତ ରାକ୍ଷୀ ନେଇସାରିଲେଣି ଅଲରେଡ଼ି। ମାନେ ବହୁତ ମାର୍କେଟଟା ବହୁତ ଭଲ କଣ୍ଡିସନରେ ଅଛି, ଭଲ ବିକ୍ରି ଭଲ ହେଉଛି। ନୂଆ ଭେରାଇଟି ବହୁତ କିଛି ଆସିଛି, କିନ୍ତୁ ହ୍ୱାଇଟ୍ ଷ୍ଟୋନ୍ ଯେଗୁଡ଼ାକ ଆର ବର୍ଷ ହ୍ୱାଇଟ୍ ଷ୍ଟୋନ୍ ଖୋଜୁଥିଲେ, କିନ୍ତୁ ଏଥିରେ ସବୁ ସୁନେଲି କଲର୍ ମାନେ ଗୋଲ୍ଡେନ୍ ଷ୍ଟୋନ୍ ଉପରେ କାମ ହେଇଛି, ମେଟାଲିକ୍ କାମ ଆସିଛି, ବହୁତ ଭଲ ଭଲ କାମରେ ଆସିଛି। ଯେମିତିକି ଜଗନ୍ନାଥ ରାକ୍ଷୀ ଭଲ ଆସିଛି, ବାଲଗୋପାଳ, ଗଣେଶ, ମୟୂର ଏସବୁର ଭେରାଇଟିଜ୍ ପୁରା ବଢ଼ିଯାଇଛି। ଆଉ 10 ଟଙ୍କାରୁ 500 ଟଙ୍କା ଯାଏଁ ଆମ ପାଖରେ ଭେରାଇଟିଜ୍ର ମାଲ ରହୁଛି। 150ରୁ 300 ଯାଏଁ ଆମର ଭେରାଇଟିଜ୍ ରହୁଛି ମାଲ, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ମାଲ। ଅନଲାଇନ୍ କଥା କ'ଣ କହିବା, ସିଧାସଳଖ ବହୁତ ଜଣ ଆସୁଛନ୍ତି, କାହିଁକି ନା ଏଠି ଆମର 15-20 ବର୍ଷ ହେଲାଣି ଆମେ ଏଠି ଦୋକାନ କରୁଛୁ। ସିଦ୍ଧିବିନାୟକ ରାକ୍ଷୀ ଭଣ୍ଡାର ସମସ୍ତେ ଜାଣିଛନ୍ତି, ସିଦ୍ଧିବିନାୟକ ରାକ୍ଷୀ ଭଣ୍ଡାରରେ ଭଲ ରାକ୍ଷୀଟା ମିଳେ। ତ ଆମର ଚିହ୍ନା ଗରାଖ ଯେତିକି ଜଣ ଅଛନ୍ତି ସେମାନେ କେବେ ମିସିଂ ହେଉନାହାନ୍ତି, ସବୁବେଳେ ଆସୁଛନ୍ତି ସେମାନେ। ଆଉ ଏ ବର୍ଷ ବି ଆସିଛନ୍ତି ଅଲରେଡ଼ି, ଆସିବେ ବି। ଆଉ ଅନଲାଇନ୍ କହିବାକୁ ହେଲେ ଅନଲାଇନ୍ରେ ଏଥିରେ ଯେଉଁମାନେ ଚିହ୍ନି ନାହାନ୍ତି ଆମମାନଙ୍କୁ, ସେମାନେ ଜାଣିନାହାନ୍ତି, ସେମାନେ ଆସୁଛନ୍ତି ଡାଇରେକ୍ଟ କହୁଛନ୍ତି ଆପଣ ଏତେ ଦାମ କହୁଛନ୍ତି, ଆମେ ଆପଣଙ୍କ ପାଖକୁ କାହିଁକି ନେବୁ, ଅନଲାଇନ୍ ନେଲେ ଆମର ଭଲ। ଆଉ ଅନଲାଇନ୍ ଭଲ କେମିତିକା ହେବ? ଅନଲାଇନ୍ ଆପଣ ଅର୍ଡ଼ର କରିବେ, ସେ 7 ଦିନ ପରେ ଆସିବ। ଯଦି ଖରାପ ହେଇଗଲା ଆପଣ ପୁଣି ରିଟର୍ଣ୍ଣ କରିକି ତାକୁ 7 ଦିନ ଟାଇମ୍ ଲାଗିବ। କିନ୍ତୁ ଆମ ପାଖରେ ଆଜି ନେବେ, କାଲି ଯଦି ଖରାପ ଆସିଲା ରିଟର୍ଣ୍ଣ କରିକି 2 ଦିନ ଭିତରେ କାମଟା କରିପାରିବେ। ନା ବର୍ଷା କଥା ଆମେ ବି ଭାବୁଛେ ଯେ ଗରମ ହେଉଛି ଯେତିକି, ଆମେ ଯେ ଲାଇଟ୍ ଲଗେଇକି ବସିଛୁ ଗରମରେ, କିନ୍ତୁ ଆମେ ବି କହୁଛୁ ଯେ ବର୍ଷାଟା ହଉ, କିନ୍ତୁ ଗୋଟେ ଟାଇମିଂ ଅନୁସାରେ ହଉ, ଆମ ବେପାର ଟାଇମ୍ରେ ନ ହଉ, ଦ୍ୱିପହରେ ହଉ, ରାତିରେ ହଉ। ଖୁସି ମନ ସେମିତିଆ କିଛି ନାହିଁ, ଯାହା ଦେବେ ସିଏ ସେତିକିରେ ଆମେ ସନ୍ତୁଷ୍ଟ, ସେମିତିଆ କିଛି ନାହିଁ। ପିଛିଲା ବର୍ଷ ତୁଳନାରେ ଆମେ ଏଥିରେ ଭାବିଛୁ ଯେ ବେପାରଟା ସେତିକି ବହୁତ ଭଲ ହେବ।
ତେବେ ଆଶାଠାରୁ ଅଧିକ ମାତ୍ରାରେ ଲୋକେ ଦୋକାନକୁ ଆସି ରାକ୍ଷୀ କିଣୁଥିବା ସେମାନେ କହିଛନ୍ତି। କେବଳ ସରକାରୀ ଚିଠିପତ୍ର ମଧ୍ୟରେ ସୀମିତ ଥିବା ପୋଷ୍ଟ ଅଫିସ, କୋରିଅର କାର୍ଯ୍ୟାଳୟରେ ସମ୍ପ୍ରତି ରାକ୍ଷୀ ପାର୍ସଲ ଅଧିକ ଯାଉଥିବା ଜଣାପଡ଼ିଛି। ଭଉଣୀମାନେ ଦୂରଦୂରାନ୍ତରେ ଥିବା ଭାଇମାନଙ୍କ ପାଖକୁ ରାକ୍ଷୀ ପାର୍ସଲ କରୁଥିବା ବେଳେ ଶାଳୀମାନେ ମଧ୍ୟ ଭିଣୋଇ ଘରକୁ ରାକ୍ଷୀ ପଠାଉଥିବା ଲକ୍ଷ୍ୟ କରାଯାଇଛି। ଶିକ୍ଷାବର୍ଷ ପ୍ରାରମ୍ଭରେ ନବାଗତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରିନ୍ସ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଏକ ସ୍ୱାଗତ ଉତ୍ସବ ସହରର ମଠସାହିସ୍ଥିତ ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଶ ଚନ୍ଦ୍ର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସହ ଜୀବନର ମୂଲ୍ୟବୋଧ ପ୍ରତି ସଚେତନ ହୋଇ ଜୀବନର ଲକ୍ଷ୍ୟ ହାସଲ ପାଇଁ ଅଧିକ ଯତ୍ନବାନ ହେବାକୁ କହିଥିଲେ। ତେବେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ ପ୍ରତି ସର୍ବଦା ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ।
ଆଉ 6-7 ବର୍ଷ କି 8-10 ବର୍ଷ ପରେ ଯେତେବେଳେ ଏ ପାଦ ଏ ମାଟିରେ ପାଦ ଥୋଇବ, ପାଦ ରଖିବ ଏବଂ ସାରା ଓଡ଼ିଶାକୁ ଗୋଟିଏ ଅପୂର୍ବ ଉନ୍ମାଦନା ଏବଂ ଗୌରବରେ ଆହ୍ଲାଦିତ କରିବ, ସେତେବେଳେ ଆମମାନଙ୍କର ଖୁସି ଆସିବ। ଏବଂ ତୁମ ପାଇଁ ଯେଉଁମାନେ ଶ୍ରମ ସ୍ୱୀକାର କରୁଛନ୍ତି, ଅଧ୍ୟକ୍ଷ ହୁଅନ୍ତୁ ବା ଅଧ୍ୟାପକ ଗଣ ହୁଅନ୍ତୁ, ସେମାନେ ସମସ୍ତେ ସେଇ ଦିନକୁ ପ୍ରତୀକ୍ଷା କରିବେ।
ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଢ଼ିରୁ ଫୁଲଟିଏ ଯେପରି ଧୀରେ ଧୀରେ ଫୁଟିବା ସହିତ ନିଜର ସୌନ୍ଦର୍ଯ୍ୟ ଓ ବାସ୍ନାରେ ସମସ୍ତଙ୍କୁ ବିମୁଗ୍ଧ କରିଥାଏ, ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ସେହିପରି ଅସୀମ ଧୈର୍ଯ୍ୟ ଓ ଅଧ୍ୟବସାୟ ଦ୍ୱାରା ସଫଳତାର ଶୀର୍ଷରେ ପହଞ୍ଚିବାକୁ ପରାମର୍ଶ ଦେଇଥିଲେ। ତେବେ କେବଳ ସଫଳତା ସହିତ ନୁହେଁ, ବରଂ ଏହା ସହ ଛାତ୍ରଛାତ୍ରୀମାନେ ସଂସ୍କାରଯୁକ୍ତ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସୁନ୍ଦରତା କ'ଣ ବୁଝିବା ପାଇଁ ବୋଧେ ଏ ସ୍ୱାଗତ ଉତ୍ସବର ଆୟୋଜନ ହେଇଛି। ମୁଁ ଆସିକି ପହଞ୍ଚିଲି, ଗୋଟେ ବିବେକାନନ୍ଦଙ୍କର ସୁନ୍ଦର ଫଟୋଟିଏ ଅଛି ଏବଂ ବିବେକାନନ୍ଦଙ୍କର ଏମ୍ବ୍ଲେମରେ ବୋଧହୁଏ ଏ ଅନୁଷ୍ଠାନ ସହିତ କିଛି ସମ୍ପର୍କ ଅଛି। ଅଧ୍ୟକ୍ଷଙ୍କର ଟେବୁଲ ତଳେ ମୁଁ ଦେଖିଲି ଲେଖା ହେଇଛି ଗୋଟେ ଶବ୍ଦ, ମୋତେ ଭାରି ଛୁଇଁଲା। ସେ ଲେଖୁଥିଲା, "To know yourself." Vivekananda ଚାହୁଁଥିଲେ ଯେ ନିଜକୁ ଜାଣିବା। ମୁଁ ନିବେଦନ କରିବି, ମୋର ପ୍ରଥମ କଥାରେ ଯେଉଁ ଛାତ୍ରଛାତ୍ରୀମାନେ ଏଇଠି ଉପସ୍ଥିତ ଅଛନ୍ତି, ସେମାନେ ନିଜକୁ ଜାଣିବାର ଆବଶ୍ୟକତା ଅଛି, ନହେଲେ ସ୍ୱାଗତ ଉତ୍ସବ ଆୟୋଜନ କରିବାର ମୂଲ୍ୟ ନାହିଁ।
କଲେଜର ଅଧ୍ୟକ୍ଷ ପ୍ରଭାତ କୁମାର ପାଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଅବସରପ୍ରାପ୍ତ ଅଧ୍ୟାପକ ଗୌରାଙ୍ଗ ଚନ୍ଦ୍ର ବେହେରା, ପ୍ରିନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଆକାଉଣ୍ଟସ୍ ଅଫିସର ମନୋରଞ୍ଜନ ପାଲ ଓ ବଳାଙ୍ଗୀ କଲେଜର ଅଧ୍ୟାପକ ଅଜୟ କୁମାର ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାଦାନ ଓ ଶିକ୍ଷାଗ୍ରହଣ କରୁଥିବା ଦୁଇ ଚରିତ୍ରଙ୍କ ମଧ୍ୟରେ ଥିବା ଘନିଷ୍ଠତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କଲେଜ ପକ୍ଷରୁ ନବାଗତ ଛାତ୍ରଛାତ୍ରୀଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଛାତ୍ରୀ ଋତୁପର୍ଣ୍ଣା ଗିରି ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରମୀଳା ବାରିକ, ଶୁଭଶ୍ରୀ ସାମଲ, ଲିସାରାଣୀ ଜେନା, ରମେଶ ଚନ୍ଦ୍ର ଜେନା, ଓଙ୍କାରନାଥ ଘଡ଼େଇ, ସୁଧାକର ପ୍ରଧାନ, ଝିଲିରାଣୀ ପତି, ସୁସ୍ମିତା ମଣ୍ଡଳ, ଜ୍ୟୋତ୍ସ୍ନାରାଣୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଗତ ଜୁଲାଇ 25 ତାରିଖରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଆରମ୍ଭ ହୋଇଥିବା ଜିଲ୍ଲାସ୍ତରୀୟ ସିନିୟର ଫୁଟବଲ ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବାଲେଶ୍ୱରର ଷ୍ଟାର କ୍ଲବ ଓ ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ଷ୍ଟାର କ୍ଲବ ଗୋଟିଏ ମାତ୍ର ଗୋଲ ଦେବାକୁ ସକ୍ଷମ ହୋଇଥିଲା। ସ୍ପୋର୍ଟସ୍ ହଷ୍ଟେଲର କ୍ରମାଗତ ପ୍ରଚେଷ୍ଟା ଶେଷରେ ବିଫଳ ହୋଇଥିଲା। ଶେଷରେ ଷ୍ଟାର କ୍ଲବ 1-0 ଗୋଲରେ ବିଜୟୀ ହେବା ସହ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଭାବେ ଘୋଷିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଦୁଇଟି ଗ୍ରୁପରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଗ୍ରୁପ୍ ଲିଗ୍ରୁ ମନୋନୀତ 4 ଗୋଟି ଟିମ୍ ସୁପର ଲିଗ୍ ଖେଳିବାକୁ ସୁଯୋଗ ପାଇଥିଲେ। 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହୋଇଥିବା ମୋଟ 6 ଗୋଟି ସୁପର ଲିଗ୍ ମ୍ୟାଚ୍ରୁ ସର୍ବୋଚ୍ଚ ପଏଣ୍ଟ ହାସଲ କରିଥିବା ଷ୍ଟାର କ୍ଲବ ଓ ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। କୁମାର ଦାସ କାଳିଆ ରେଫରି ଭାବେ ଖେଳ ପରିଚାଳନା କରିଥିବା ବେଳେ ପ୍ରଦୀପ କୁମାର ଦାସ ବାବୁଲି ଓ ସଞ୍ଜୀବ ଭଟ୍ଟାଚାର୍ଯ୍ୟ ଲାଇନ୍ସମ୍ୟାନ୍ ଭାବେ ଏବଂ ଶେଖ ଅବଦୁଲ ମାଜିଦ ମ୍ୟାଚ୍ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଖେଳ ଶେଷରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ସଦର ବିଧାୟକ ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରନର୍ସ ଅପ୍ ଓ ଚାମ୍ପିୟନ ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଅଭୟ ମହାପାତ୍ର ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବସନ୍ତ ମହାନ୍ତି, ସହ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଫୁଟବଲ ସମ୍ପାଦକ ନିମାଇ ଚରଣ ରାଉତରାୟ, ସାଦିକ ଅଲି ଖାଁ, ଲକ୍ଷ୍ମୀନାରାୟଣ ମିଶ୍ର ପ୍ରମୁଖ କ୍ରୀଡ଼ା ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।